ଈଶ୍ୱର, କାହିଁକି ମୋତେ ଏତେ ଶାସ୍ତି ଦଉଛ? ବାପାଟା ମୋର ମେଡିକାଲ ବେଡେ ପଡ଼ି ଛଟପଟ ହେଉଛି। କଣ କରିବି? ଏତେ ଟଙ୍କା କୋଉଠୁ ଆଣିବି? କିଏ ମୋତେ ଦବ?
ମୁଁ ତମକୁ ଦେବି। ତମର ଯେତେ ଟଙ୍କା ଦରକାର, ସବୁ ଟଙ୍କା ମୁଁ ତମକୁ ଦେବି।
ମ୍ୟାଡାମ ବୋଉମା, କାହିଁକି ଏତେ ଦଣ୍ଡ ଦେଉଛ? ମୁଁ ଆଉ ସହିପାରୁନି, ମତେ କ୍ଷମା କରିଦିଅ।
ମତେ ବି ତମେ କ୍ଷମା କରିଦିଅ କାହ୍ନା, କ୍ଷମା କରିଦିଅ। ମୁଁ ଆଉ ସହିପାରୁନି।
ମତେ ବି କ୍ଷମା କରିଦିଅ।
ଏତେ ପାପ ମୁଁ ଆଉ କରିପାରିବିନି କାହ୍ନା।
କଣ କହିବାକୁ ଚାହେଁ ମ୍ୟାଡାମ ବୋଉମା?
ସେଇ ପଦିଏ ଡାକ ମ୍ୟାଡାମ।
ନାଇଁ, ପାପ ମହାପାପ। ତୁମେ ଯେତେବେଳେ ମୋ ଭାଇକି ବାହା ହୋଇସାରିଛ।
କିଏ କହିଲା ମୋର ବାହାଘର ସରିଯାଇଛି ବୋଲି? ସବୁ ଅଭିନୟ, ସବୁ ଡ୍ରାମା। ସେଦିନ ତମେ ଆସିଲା ପରେ ମୁଁ ଦୁଇଟି ବିଷ ଶିଶି ପାଖରେ ରଖି ବିଷ କନ୍ୟା ପାଲଟି ଯାଇଛି। ଆଉ ଏ ବିଷ କନ୍ୟାକୁ ଛୁଇଁବାକୁ ହେଲେ ସେ ବିଷ ତାକୁ ପିଇବାକୁ ହବ। ଦେଖ କାହ୍ନା, ତମର ଏଇ ଛୋଟିଆ ତ୍ୟାଗଟିଏ ଏ ଘରଟାକୁ ସଜାଡ଼ି ଦବ, ସଜାଡ଼ି ଦବ।
ଗୋଟିଏ କଥା କହି ମ୍ୟାଡାମ ବୋଉମା, ଭାଇମାନଙ୍କ ଖୁସି ପାଇଁ ଏ ଦେହଟାକୁ ପରା ସମାଜ ହାଟରେ ଭାଗ ବସାଇଛି।
କାହ୍ନା।
ତୁମେ ମତେ ଭୁଲି ଯାଅ, ମୁଁ ତୁମକୁ ନେହୁରା ହେଉଛି।
ନାଇଁ କାହ୍ନା।
ହଁ, କଣ କରିବି? ବାପା କହୁଥିଲା, ତୁ ମୋ ପାଇଁ କିଡନୀ ବିକି ଦଉନୁ। ଠିକ କଥା, ମୋ ବାପା ପାଇଁ ମୁଁ କିଡନୀ ବିକି ଦେବି। ଓ ବାବୁ ମାନେ, କିଡନୀ ନିଅନ୍ତୁ, ତା ବଦଳରେ 10 ଲକ୍ଷ ଟଙ୍କା ଦିଅନ୍ତୁ।
ଆସନ୍ତୁ।
ଓ ଭାଇ ମାନେ, ଆଖି ନିଅନ୍ତୁ, ତା ବଦଳରେ 10 ଲକ୍ଷ ଟଙ୍କା ଦିଅନ୍ତୁ। ତା ନହେଲେ ବାପାଟା ମରିଯିବ।
ଆସନ୍ତୁ, ଓଟିକି ଆସନ୍ତୁ।
କାହ୍ନା, କାହ୍ନା ରେ, କୁଆଡ଼େ ଗଲୁ ରେ ଧନ? ମୋ କୋଳକୁ ଆସିଲୁ କାହ୍ନା।
ବାପା।
କାହ୍ନା।
ବାପା।
କାହିଁକି ଏମିତି କଲୁ ରେ କାହ୍ନା? ସତ ସତିକା ମୋ ପାଇଁ ଭଗବାନ ପାଲଟି ଗଲୁ। ଏ ବୁଢ଼ାଟା ପାଇଁ ନିଜ ହସ ଖୁସିକୁ ଜଳାଞ୍ଜଳି ଦେଇଦେଲୁ। ଏ ଠାକୁର ଦେଖ, ମୋ ପୁଅ ମୋ ପାଇଁ କିଡନୀ ଦେଇ ମୋ ବାପା ପାଲଟି ଯାଇଛି। ଏ ଧନ, ତତେ ବାପା ଡାକିବାକୁ ମୋର ଭାରି ଇଚ୍ଛା ହେଉଛି। ତୁ ମୋ ବାପାରେ କାହ୍ନା, ମୁଁ ତ ବୁଢ଼ା ପୁଅ।
ଏ ବୁଢା ପୁଅ, ମୋର ଗୋଟେ କଥା ରଖିବ। ଏ ବାପାଟା ମଲା ପରେ ଟିକେ ମୁଖାଗ୍ନି ଦେଇଦବ।
କାହ୍ନା, ଆରେ କାହିଁକି କାଳିଦାସଙ୍କ ପରି ନିଜ ବସିଥିବା ଡାଳକୁ ହାଣୁଛୁ? ଦସ୍ୟୁ ରତ୍ନାକର ପରି ମରିବା ପାଇଁ ନିଜର ସର୍ବନାଶ କରୁଛୁ।
ବାପା, ମହାମୁଖ କାଳିଦାସ ମହାକବି ଦିନେ ଦସ୍ୟୁ ରତ୍ନାକର ମହର୍ଷି ବାଲ୍ମୀକି ଆଉ ରାମାୟଣ ରଚନା କରି।
ରାଧା, ରାଧା ଲୋ, ଆଜି ତୋ କଥା ବହୁତ ମନେ ପଡୁଛି ଲୋ ରାଧା। ଏଇ ଦେଖେ, ସେଇଦିନ ଏଇ ଭଙ୍ଗା ସିଲଟଟାକୁ ସାଇତି ରଖିଛି। ଯେତେବେଳେ ତୋ କଥା ମନେ ପଡୁଛି, ଏଇ ସିଲଟଟାକୁ ଦେଖି ମନକୁ ବୁଝାଇ ଦଉଛି ଆଉ ପଚାରୁଛି, ଏ ସିଲଟ, ତୁ କହିଦିଏ ରେ, ରାଧା କୋଉଦିନ ଫେରିବ? ତୁ ଆସିଛୁ, କେମିତି ଅଛୁ?
ହେଇ, ଆରେ ତମେ ମତେ ଏମିତି କଣ ପଚାରୁଛ? ଏମିତି କଣ ଚାହୁଁଛ? ଏ ଦେଖ, ମୁଁ ଫେରି ଆସିଛି। ଆଚ୍ଛା, ଏସବୁ କଥା ଛାଡ଼, ମତେ କହିଲ, ବାପାଙ୍କର ଅପରେସନ ଆଉ ଆର୍ଯ୍ୟର ପରୀକ୍ଷା ସବୁ ଭଲରେ ଭଲରେ ହେଇଗଲା ତ?
ରାଧା ଲୋ, ତୁ ଫେରି ଆସିଛୁ, ତତେ ଝୁରି ଝୁରି ମୋ ଆଖିରୁ ନିଦ ହଜିଗଲାଣି। ଏ, ତୋର କଣ ମୋ କଥା ମନେ ପଡୁନି?
ଏଇ, କେମିତି ମନେ ପଡିବନି? ତମେ ପରା ମୋ ଜୀବନ।
ନାଇଁ ଲୋ, ମୁଁ ଗୋଟେ।